ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ସକାଳୁ ସକାଳୁ ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ଆଉ କାଲି ପୁଅ ଆସିଲା ପୁରା ରାତି 11:30, 11:30। ତାପରେ ଖାଇ ପିଇକି ଶୋଇଲା ବେଳକୁ 12:30। ଆଉ ବର୍ତ୍ତମାନ ପାଇଁ କାଲି କ'ଣ ଆଣିଛି ମୋ ପାଇଁ ତୁମମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିବି, ସେଇଥିପାଇଁ ମୁଁ ଆଜି ସକାଳୁ ସକାଳୁ ମୋବାଇଲଟା ଭିଡ଼ିଓଟା ଷ୍ଟାର୍ଟ କଲି। ତ ବର୍ତ୍ତମାନ ବାଜିଲାଣି 10:30, ଦୋକାନ ବି ଯିବି। ତ ଚାଲ ତାହେଲେ ଦେଖିବା, ଏଇଠି ସବୁ ଥୁଆ ହେଇଛି ସାମଗ୍ରୀ, ସେ ମୋ ପାଇଁ ଯାହା ଯାହା ଆଣିଛି ଟିକେ ଦେଖେଇ ଦେଉଛି। ଚାଲ ଦେଖ। ହଁ, ପ୍ରେସରଟା ବନ୍ଦ କରିଦିଆ।
ପଛିକି ବି ଆରେ ଏଇଟା ଅଛି, ତୁ ଏମିତିଆ ଦେଖିବୁ।
ଏମିତିକା ତ ଦେଖେଇଦେଲେ ହବ।
ହଁ।
ଆଉ ତ ହେଉଛି ଏଇଟା, କିନ୍ତୁ କହୁନୁ ଏଇଟା କ'ଣ କେମିତି?
ଆଲୋ ହେଇଲୋ।
ଆରେ ହଁ, ଏଇ କଲର୍ ପେନ୍, ଏଇ ଯେଉଁ ରଙ୍ଗ ଗୁଡ଼ିକ ଯେତେ ଗୁଡ଼ାଏ ଦେଖୁଛ ସବୁ ଯାକ ରଙ୍ଗ ଅଲଗା ଅଲଗା କଲର୍, ଲେଖିଲେ ଅଲଗା ଅଲଗା କଲର୍ ହବ।
ଆରେ କଲର୍ ପେନ୍ ଗୁଡ଼ାକ।
ଏଇଟା ଗୋଟେ ପ୍ରକାର ଆଣିଛି। ମାଲୋ, ଗୋଟେ ଷ୍ଟାଣ୍ଡ ଆଣିଛି, ଏଇ ଯେ ଷ୍ଟାଣ୍ଡଟା, ଏଇ ଷ୍ଟାଣ୍ଡଟା ବି ଆଣିଛି। ଏ ଦିନ ରାତି ଘେରା ବୁଲୁଥିବ। ଆଉ ଏଇ ଯେ ଡଟ୍ ପେନ୍ ଗୁଡ଼ିକ, ବଢ଼ିଆ ଡଟ୍ ପେନ୍, ବଢ଼ିଆ ଚାଲୁଛି। ଏଇଟା ମ୍ୟାଗ୍ନେଟ୍ ଟାଇପ୍ର ଅଛି, ମାନେ ମନକୁ ବନ୍ଦ ହେଇଯାଉଛି ତା କ୍ୟାପ୍ଟା।
କ୍ୟାପ୍ଟା।
ଆଉ ଏଟା ବି ଗୋଟେ ପ୍ରକାର ପେନ୍ ଆଣିଛି ମୋ ପାଇଁ। ଏଟା ଏଇ ଯେ ଏଇଟା ଗୋଟେ ପ୍ରକାର ପେନ୍, ଆଉ ବଢ଼ିଆ ହେଇଛି ଏ ପେନ୍ଟା, ମସ୍ତ ହେଇଛି ଏଇ ପେନ୍ଟା। ଆଉ କେତେ ପେନ୍ ଭାବୁଛି, ଏଇ ପେନ୍ ଗୁଡ଼ିକ ଦେଖିକି ମନ ହେଉଛି ପାଠ ପଢ଼ା ଫେର ଷ୍ଟାର୍ଟ କରିଦେବି। ଏତେ ପେନ୍, ବହୁତ ସୁନ୍ଦର ସୁନ୍ଦର ପେନ୍ ସବୁ ଆସିଛି। ହଁ, ଏଟା ବି ଗୋଟେ ପେନ୍ ଆସିଛି,
ସେଇଟା ହାଇଲାଇଟର।
ଏଇ ଯେଟା ହାଇଲାଇଟର, ଏଇଟା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ତ ଯାହା ହଉ ଏତକ ସବୁ ଆସିଛି। ଆଉ ଏଟା ନା ଦେଖିବି, ଗୋଟେ ବିସ୍କିଟ୍ ଆଣିଛି ମୋ ପାଇଁ, ଏଇଟା ବଢ଼ିଆ ଲାଗିବ ଖାଇବାକୁ ପଡ଼େ ବିସ୍କୁଟଟା, ଏଇଟା ଆଣିଛି। ତ ଏଇସବୁ ଆଣିଛି ମୋ ପାଇଁ। ଆଉ
ଥ୍ରୀ।
ତାହେଲେ ବିସ୍କୁଟଟା ଟିକେ ଅନବକ୍ସିଂ କରିବା, ଦେଖିବା କେମିତିକା ହେଇଛି। ଖୋଲିଥିଲି, ଆଜି ବନ୍ଦ କରିଦେଇ। ବଢ଼ିଆ ପ୍ୟାକେଟିଂ, ତ ଗରମ ଝୋଳ ଭଳିଆ ଲାଗୁଛି। ବାପରେ,
ସେ ନ ଚିରିଲେ ହବନି, ତାକୁ ଚିରିବାକୁ ପଡ଼ିବ।
ଚିରିବାକୁ ପଡ଼ିବ। ଏ ବାପ, ଏଇ ବିସ୍କୁଟ କି ମୋଟା ରେ
ପୁରା, କିନ୍ତୁ ସ୍ମୁଥ ପୁରା।
ବିସ୍କୁଟ, ପୁରା ନରମ, ପୁରା ନରମ, ପୁରା ଗୁଣ୍ଡ ହେଇଯାଉଛି। ବଢ଼ିଆ ବିସ୍କୁଟ। ତ ଏଇ ହେଉଛି ମାମାର ଗିଫ୍ଟ। ତ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ପାଇଁ ମୋ ପୁଅ ମୋତେ କ'ଣ ସଜଉଛି ଦେଖ। ମୁଁ ଆଜିଠୁ ସନ୍ନ୍ୟାସ ନେଲି। ହଁ ବାବା ବାବା,
ହେଲା, ବଢ଼ିଆ ଲାଗୁଛି।
ଭଲ ଲାଗୁନି ମୋତେ? ତାହେଲେ ମୁଁ ମୋତେ ଯଦି ଏଇଟା ହିଁ ମାନୁଛି, ତାହେଲେ ମୁଁ ଲାଷ୍ଟ ମୋ ଜୀବନର ଶେଷ ଟାଇମ୍ଟା ମୁଁ ଏମିତି କଟେଇଦେବି। ହରେ କୃଷ୍ଣ ହରେ କୃଷ୍ଣ।
ଯାତ୍ରା କର।
ତ ଆମକୁ ତ ଅବଶ୍ୟ ପ୍ରତ୍ୟେକ ମଣିଷଙ୍କର ଲାଷ୍ଟ ଜୀବନଟା ଏମିତି ହିଁ କାଟିବା କଥା। ସବୁ ଜୀବନରେ ଯାହା ପାପ ପୁଣ୍ୟ ସବୁ କରିଗଲୁ, ଲାଷ୍ଟରେ ହରିନାମ ନିଅ। ଜାଣିନି କ'ଣ ଅଛି ମୋ ଭାଗ୍ୟରେ ବି ସେଇଆ ରହିପାରେ। ତ କାହିଁ ଏତେ ମାନୁଛି ମୋତେ, ଏଇଟା ବହୁତ ବଢ଼ିଆ ମାନୁଛି। ତାପରେ ଛାତକୁ ଆସିଥିଲି ମୋ କମ୍ବଳଟା ଟିକେ ଖରା ଦେବା ପାଇଁ। ମୁଁ ଖାଲି ନିଜକୁ ବାର ବାର ଦେଖୁଛି କେମିତି ଚୈତନ୍ୟଙ୍କ ଭଳିଆ ମୋ ମୁହଁଟା ହେଇଯାଇଛି। ଆକାଶ ଅବସ୍ଥା ବହୁତ ବଢ଼ିଆ, ବହୁତ ଖରା ହେଉଛି। ଫ୍ରେଣ୍ଡସ୍, ତ ଚାଲି ଆସିଲି ତମମାନଙ୍କ ସାମ୍ନାକୁ ଫେର ଆଉ ଥରେ। ଆଉ ଆଜି ବର୍ତ୍ତମାନ ପାଇଁ ମୁଁ ଯାଉନି ଦୋକାନ ଯାଉନି। ଚୈତନ୍ୟ ମୋର। ଆଉ ବର୍ତ୍ତମାନ ଚାହା ନେଇ ପଳେଇ ଆସିଲି, ଚାହା ଟିକେ ପିଇବି। ଆଉ ବର୍ତ୍ତମାନ 4ଟା ବାଜେ। ଆଉ ଏତେ ଶୀଘ୍ର ଚାହା କରିବାର କାରଣ ହେଉଛି, ମୁଁ ଖରାବେଳେ ଶୋଇନି। ଚାହା କରିବାର କାରଣ ହେଉଛି ପୁଅ ବାହାରିଲାଣି, ଯିବ ଭାରି ଭୁବନେଶ୍ୱର, ଯିବ ଭାରି ବୋଲି ବାହାରିଲାଣି। ତ ସେଇଥିପାଇଁ ମୁଁ ତା ପାଇଁ ଟିକେ ଚାହା କରିଦେଲି, ମୁଁ ବି ଟିକେ ପିଇଦେଲି। ତ ଚାଲ ଚାହାଟା ପିଇସାରେ ଫେରି ଆସୁଛି। ବର୍ତ୍ତମାନ ପାଇଁ 4:35 ହେଇଗଲାଣି। ଆଉ ପୁଅ ବାହାରି ପଡ଼ିଲା, ଆଉ ଯିବ ଭାରି ଭୁବନେଶ୍ୱର ଏଇନେ। ଆଉ ଆକାଶ ପୁରା ମେଘୁଆ କରିଛି ଏକଦମ। ସେ ବର୍ତ୍ତମାନ ପାଇଁ ଯିବ ଭୁବନେଶ୍ୱର। ତ ଚାଲ ମୁଁ ଘର ଫର ସବୁ ଓଳାଓଳି କରେ। ଥରେ ତ ଚାହା ପିଇ ସାରିଲାଣି, ଆଉ ଥରକ ପାଇଁ ବି ରଖିଛି, ଆଉ ଥରେ ପିଇଦେବି ବାସ୍।
ତ ସନ୍ଧ୍ୟାବେଳିଆ ସଞ୍ଜ ଦେବା ପୂର୍ବରୁ ଘର ଦ୍ୱାର ଓଳେଇବାକୁ ପଡ଼ିବ। ତ ସେ ସକାଶେ ଭାବୁଛି ଚାଲ ବିଛଣାଟା ଏକାଥରକେ ଝାଡ଼ି ଦିଏ, କାହିଁକିନା ପୁଅ ଗଲା, ମୁଁ ସାଙ୍ଗେ ସାଙ୍ଗେ ଓଳା ପୋଳା କରିନି, ଟିକେ ଲେଟ୍ରେ କରିକିରି ଓଳା ପୋଳା କରେ। ସେଟା ହିଁ ମୁଁ ଶୁଣିଛି, ମାନେ ମୋ ବୋଉଠୁ, ଶାଶୁଠୁ, ଯେ ଘରୁ ବାହାରିଲା ବେଳକୁ ସାଙ୍ଗେ ସାଙ୍ଗେ ଓଳାନ୍ତିନି। ତ ଯାହା ହଉ, ସେଇଆ ହିଁ କଲି। ଏବେ ବର୍ତ୍ତମାନ ତ ଓଳା ପୋଳା କରିଦେଲି, କରିକି ଘର ଦ୍ୱାର ସବୁ ଝଡ଼ାଝଡ଼ି କରି ଓଳାଓଳି କରିକିରି ଏବେ ଯାଉଛି ଗୋଡ଼ ହାତ ସବୁ ଧୋଇବି। ଗୋଡ଼ ହାତ ମୁହଁ ଧୋଇ ସାରିକି ଟିକେ ସନ୍ଧ୍ୟା ଦେବି। ତ ଯାହା ହଉ, ଏଇ ଘରେ ରହିଲେ ତ ଏଇସବୁ କାମ ଟୁକଟାକ ଲାଗି ରହେ। ଆଉ ହଁ, ଆଉ ଥରେ ଚା ଅଛି, ଆଉ ଥରେ ଚା ଅଛି, ସେଟାକୁ ପିଇଦେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଲି। ଭାବୁଛନ୍ତି ସଜବାଜ ହେଇଛି, କୁଆଡ଼େ ବାହାରିବି, କିନ୍ତୁ କୁଆଡ଼େ ବାହାରିବାର ନାହିଁ। ଚାହା ପାଣି ପିଇକିରି ପୁରା ବସି ପଡ଼ିଲି। ବର୍ତ୍ତମାନ ମୁଁ ଟିକେ ଲାଇଭ୍ ସେଇଥିପାଇଁ ଟିକେ ସଜ ହେଇଛି। ଆଉ ତ ଚାଲ ଲାଇଭ୍ ଷ୍ଟାର୍ଟ କରିବା 6ଟା ବେଳୁ, ସନ୍ଧ୍ୟା 6ଟାରୁ ହେବ ଯଦି ଘଣ୍ଟାଟାଇ ରହିବି। ଆଉ ତ ହେଇଗଲା ବର୍ତ୍ତମାନ ପାଇଁ ବହୁତ ସମୟ, କେଇଟା? 7:30। ବହୁତ ସମୟ ନୁହଁ, 7:30। ଆଉ ଘରର ଟୁକଟାକ କାମ ଯାହା ମୁଁ କରିସାରିଛି, ଗୋଟେ ଜିନିଷ ସିଲେଇ କରିବାର ଥିଲା, ସେଟା ହିଁ କରିନି। ତ ଭାବୁଛି ଯେ ସେଟା ବି କରିଦେବି, ସେ କାମ ବି ସାରିଦେବି। ଭିଡ଼ିଓଟା କିଛି ବଡ଼ କରିବିନି। ବର୍ତ୍ତମାନ ପାଇଁ ପୁଅକୁ ଫୋନ୍ କରିଥିଲି, ପୁଅ କହିଲା ଯେ ହଁ, ମୁଁ ବରମୁଣ୍ଡାରେ ପହଞ୍ଚି ଯାଇଛି, ଆଉ ବରମୁଣ୍ଡାରୁ ତାପରେ ଯିବ ଘରକୁ, ତା ବସା ଘରକୁ। ତ ଯାହା ହଉ, ଆଉ କାଲି, ଆଜି ତ ଦୋକାନ ଯାଇ ହେଲାନି, ଗଲିନି। ଆଉ କାଲି ତ ମୂଳରୁ ଯିବିନି, କାଲି ଛୁଟି ନେଇ ଘରେ ରହିବି। କାଲି ବଜାର ଫଜାର ସବୁ କରିବି। ଆଜି ବଜାର ବି ଯାଇପାରିଲିନି, କାଲି ବଜାର ଯିବି, ବଜାର କରିବି। ଆଉ ସଉଦାପତ୍ର ସବୁ ଆଣିବାକୁ ପଡ଼ିବ। ପନିପରିବା, ବିଶେଷ କରି ପନିପରିବା କିଛି ନାହିଁ, ଡାଲା ଏଇଠି ଖାଲି ପଡ଼ିଛି, ଖାଲି ଅଳ୍ପ 2ଟା ଆଳୁ ଆଉ ପିଆଜ। ସେତକ କାଲି ମୁଁ ସାରିଦେବି, ସେଟାକୁ ଖତମ କରିଦେବି। ବାହାରେ ଭାରି ଶୀତ, ମୁଁ କବାଟ ଦେଇକିରି ବସିଛି। ଶୀତ ମାନେ ମୋତେ ଶୀତ ଲାଗୁଛି, ସେମିତି କି ଖାସ୍ ନୁହଁ, କିନ୍ତୁ ସନ୍ଧ୍ୟାବେଳେ ବର୍ଷା ଉଠେଇଥିଲା, କ'ଣ ହେଲା କି ନାହିଁ ମୁଁ ଜାଣିନି। ଆଉ ହଁ, ଆଜିର ମୋର 2ଟା ରୂପ ଦେଖିଲେ, ବର୍ତ୍ତମାନ ସନ୍ଧ୍ୟାର ଏଇ ରୂପଟା ଆଉ ସକାଳର ସେ ଯେଉଁ ରୂପଟା, ତା ଭିତରେ କେଉଁଟା ଭଲ ଲାଗୁଛି ନିଶ୍ଚୟ କମେଣ୍ଟ କରିକିରି ଜଣେଇବେ। ମନ ହେଲା ଟିକେ ସଜ ହେଇଗଲେ, ମୋ ପୁଅ ଲଗେଇଦେଲା, ଆଉ କ'ଣ କରିବା। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସାଙ୍ଗରେ ରୁହନ୍ତୁ। ଆଉ କ'ଣ କରିବି, ଯେଉଁମାନେ ମୋ ଚ୍ୟାନେଲଟାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଗୋଟେ ଲାଇକ୍, ଗୋଟେ ସେୟାର ଆଉ କମେଣ୍ଟ ଦେବାକୁ ଜମା ଭୁଲିବେନି। ସେୟାରଟା କରିଦେବେ ନିଶ୍ଚିନ୍ତ, ଠିକ୍ ଅଛି। ତ ଚାଲ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।